ପୁରା ଦଣ୍ଡ ପ୍ରଣାମ କରୁଛନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଯେଭଳି ଭାବେ ହିନ୍ଦୁ ଧର୍ମାବଲମ୍ବୀ ଯେତେବେଳେ ତାଙ୍କର ମହାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥାନ୍ତି, ଯେଉଁଭଳି ଭାବେ ନତମସ୍ତକ ହୋଇ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, ସେଇ ଦୃଶ୍ୟ ଦେଖିବାକୁ ପାଉଛୁ ଆମେ। ପୁରା ଦଣ୍ଡ ପ୍ରଣାମ କରିଛନ୍ତି ଅରୁଣ ସ୍ତମ୍ଭ ଠିକ୍ ପଛ ଭାଗରେ ଏବଂ ପ୍ରଥମେ ପାଦ ପ୍ରକ୍ଷାଳନ କରିଥିଲେ, ପାଦକୁ ଧୋଇଥିଲେ। ଯେହେତୁ ଦୀର୍ଘ ସମୟ ଧରି ଚାଲି ଚାଲି ଆସିଥିଲେ ଏବଂ ଚାଲି ଚାଲି ଆସିବା ପରେ ସିଏ ଦଣ୍ଡ ପ୍ରଣାମ କରିଥିଲେ ଏବଂ ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ଦେଖାଉଛୁ ଯେ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଗହଣରେ ସେ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ରତ୍ନ ସିଂହାସନରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନକୁ ଦର୍ଶନ କରିବେ।
ମୁଁ ବହୁତ ସାଧାରଣ ଲୋକ।
ମନ୍ଦିର ସମ୍ମୁଖରେ ପହଞ୍ଚିଗଲେ, ଶ୍ରୀମନ୍ଦିର ସମ୍ମୁଖରେ।
ଅନେକ ପ୍ରତିବାଦ ଭିତରେ, ଅନେକ କଷ୍ଟ ଭିତରେ ଆପଣ ପହଞ୍ଚିଗଲେ ପତିତପାବନଙ୍କ ପାଖରେ। କଣ କହିବେ, କଣ କହିବେ?
ମୁଁ ବହୁତ ସାଧାରଣ ଲୋକ, ମୁଁ ଜଣେ ବହୁତ ସାଧାରଣ ମହିଳା। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଚାହୁଁଥିଲି, ପତିତ ପାବନ ବାନାର ଦର୍ଶନ ଚାହୁଁଥିଲି, ନୀଳ ଚକ୍ରର ଦର୍ଶନ ଚାହୁଁଥିଲି, ଏଥିପାଇଁ ଆସିଥିଲି, ମିଳିଗଲା। ମୁଁ ବହୁତ ବହୁତ କୃତଜ୍ଞ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଆଜି ଗୋଟିଏ ପ୍ରାର୍ଥନା କରୁଥିଲି ଯେ ଆମେ ସମସ୍ତେ ଯେମିତି ସୁସ୍ଥ ରହିବା, ସୁରକ୍ଷିତ ରହିବା, ଆନନ୍ଦିତ ରହିବା ଆଉ ସତ୍ ମାର୍ଗରେ ରହିବା। ଏଇଟା ହିଁ ପ୍ରାର୍ଥନା ଯେ ଆମେ ସମସ୍ତେ ସତ୍ ମାର୍ଗରେ ରହିବା, ପାରଦର୍ଶୀ ରହିବା, ସମସ୍ତଙ୍କୁ ନେଇକି ଚାଲିବା, କିଛି ଲୁଚେଇବା ପାଇଁ ଚେଷ୍ଟିତ ହେବା ନାହିଁ, ସମସ୍ତଙ୍କର ମଙ୍ଗଳ ହଉ।
ଏ ପଦଯାତ୍ରା ଏତେ କଷ୍ଟରେ କଣ ପାଇଁ ମ୍ୟାଡାମ?
ସରକାର କିଛି ଯେ ସତ୍ୟ ଏବଂ ସତ୍ୟ, ଯେଉଁ ସତ୍ୟକୁ ନେଇକରି ସେ ଲଢ଼େଇ କରୁଛନ୍ତି, ପାର୍ଲାମେଣ୍ଟରେ ଲଢ଼େଇ କରିଥିଲେ, ଯେ ପାର୍ଲାମେଣ୍ଟରେ କହିଥିଲେ ଯେ କିଭଳି ଭାବେ ଏନ୍ଓସି ନାହିଁ ନ୍ୟାସନାଲ ମନୁମେଣ୍ଟସ ଅଥରିଟିର କୌଣସି।